କିଛି ନଥାଏ କି ମ୍ୟାରେଜ୍ ପୂର୍ବରୁ ହଉ କି ପରେ, ସେମିତି ବାବୁଶାନ ମାନଙ୍କ ମାନେ ଫ୍ୟାନ୍ ହେବା ପାଇଁ ସେମିତି କିଛି ତ ଦରକାର ପଡ଼େନି। ଯେକୌଣସି ଏଜ୍ ହଉ ହେଇଯାଉ, ହେଇପାରିବ, ସେଥିରେ କିଛି ନାହିଁ।
ସ୍ୱାମୀ ବି ବାବୁସାନଙ୍କ ଫ୍ୟାନ୍ ନା ନାହିଁ?
ସେଇଟା ତ ମୁଁ କେବେ ଅବଜର୍ଭ କରିନି।
ଆଚ୍ଛା, ଆପଣ ବାବୁସାନଙ୍କୁ ଏତେ ପସନ୍ଦ କରନ୍ତି, ସ୍ୱାମୀ ଜାଣିଲେ ତାଙ୍କୁ ମନ କଷ୍ଟ?
ନା, ସେ ବହୁତ ସପୋର୍ଟିଭ। ସେ ସେମିତି କିଛି କୁହନ୍ତିନି। ସେ ତ ଆଜି ଛାଡ଼ିଲେ ନା, ଯାଅ ଦେଖିକି ଆସ, ଏନ୍ଜୟ କରିକି ଆସ, ରଜ ଅଛି, ରିଲିଜ୍ ହେଇଛି ନୂଆ, ଏନ୍ଜୟ କରିକି ଆସ।
ସେଇ ସୁଯୋଗ ଅପେକ୍ଷାରେ ମୁଁ ସବୁଦିନ ଅଛି। ଆଉ ଭୁବନେଶ୍ୱର ଯଦି ଯେବେ ମୁଁ ଗାଁରୁ ଫାଷ୍ଟ ଭୁବନେଶ୍ୱର ଆସିଲି ପାଠ ପଢ଼ିବା ପାଇଁ, ମୁଁ ନର୍ସିଂ ଷ୍ଟୁଡେଣ୍ଟ ଅଛି, ତ ଯେବେ ଆସିଲି ମୁଁ ଏଇ ୱିଶରେ ଆସିଥିଲି କି ହଁ, ଭୁବନେଶ୍ୱର ମାନେ ହିଁ ସେଲିବ୍ରିଟି ମାନେ ଏଇଠି ସବୁବେଳେ ଯିବା ଆସିବା ରୁହନ୍ତି, କାଶ କେବେ ତ ଗୋଟେ ଦେଖା ହବ।
ମୁଁ କହିବି କି ଏବେ କାଶ ସାମ୍ନାରେ ଆସିଯାଆନ୍ତେ।
ଆଚ୍ଛା, ଯଦି ଆପଣ ଆଜି ନୟାଗଡ଼ ଯାଇଥାନ୍ତେ, ନୟାଗଡ଼, ତାହେଲେ ସେଠିକି ବାବୁସାନ ଯାଇଥାନ୍ତେ?
ହଁ, ତ ସେଇଟା ତ ମୁଁ ଜାଣିପାରୁନି ଆକ୍ଚୁଆଲି ସେ କେତେବେଳେ କୋଉଠି ରହୁଛନ୍ତି ହେଲା।
ଆମକୁ ତ ଟିକେଟ୍ ହିଁ ମିଳିଲାନି, ଆଜି ପାଇଁ ହିଁ ଟିକେଟ୍ ବୁକିଂ କରିଥିଲୁ, ବହୁତ ଟ୍ରାଏ କରିଥିଲୁ, ହେଲା।
ହଁ, ବହୁତ ଆଜି ଆକ୍ଚୁଆଲି ବହୁତ ଟ୍ରାଏ କଲା ପରେ ହିଁ କରିଥିଲି। ତାପରେ ମୁଁ ଫାଷ୍ଟ ଦେଖିଥିଲି ଯେବେ ମହାରାଜା ସିନେମା ହଲ୍ ଆସିଥିଲେ ବାବୁଶାନ ଏଇ ବୋଉ ବୁଟୁ ଭୂତରେ, ମାନେ ଯୋଉ ଲାଇନ୍ର ସେ ସିଟ୍ରେ ବସିଥିଲେ ମୁଁ ସେଇ ଲାଇନ୍ ସିଟ୍ ଖୋଜୁଥିଲି, ସେଇ ଲାଇନ୍ ସିଟ୍ଟା ମିଳିଯାଉ ମ୍ୟାମ୍।
ଆମେ ହିଁ ସେଇଠି ହିଁ ବସିଥିଲୁ, ଆମେ ନେଇଥିଲୁ।
ତାପରେ ମନକୁ ବୁଝେଇଦେଲି ଯେ ହଁ, ଏଇ ସିଟ୍ରେ ମୁଁ ଯୋଉଠି ବସିଛି ସେ ସେଇଠି ହିଁ ବସିଥିବେ, ଏହା ଭାବିକି ବସିକି ଦେଖିଦେଲି।
ଆଜି ଯାଇକି ସେଇ ସିଟ୍ରେ ବସିଥିଲେ?
ହଁ, ସେଇଟା ଖୋଜିଲି, ମାନେ ଠିକ୍ସେ ତ ଜାଣିନି ସେଇ ସିଟ୍ କି ନାହିଁ, କିନ୍ତୁ ନିଜକୁ ବୁଝେଇଲି ଯେ ହଁ, ଏଇ ସିଟ୍ଟା ହିଁ, ଏଇଠି ହିଁ ସେ ବସିଥିବେ।
ହଁ,
ଓକେ, ବାବୁସାନଙ୍କ ପାଇଁ ଗୋଟେ ଗୀତଟେ, ବାବୁସାନ ଯୋଉ ଗୀତଟା ଗାଇଥିବେ।
ବାବୁଶାନଙ୍କ ପାଇଁ ବାବୁଶାନଙ୍କ ଗୀତ, ଆଉ ତାଙ୍କର ତ ମୋତେ ସବୁ ଗୀତ ପସନ୍ଦ ଲାଗେ।
ମୁଁ ଜାଣିଛି, ସେଇଥିପାଇଁ ତ କହିଲି।
ତାଙ୍କୁ କେଉଁ ଗୀତ ଭଲ ଲାଗିବ? ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା, ଭିଜିଯାଏ ମନ ମୋର, ଆଖି ହୁଏ ଆନମନା, ଇଚ୍ଛା ପୁଣି ଏଇ ସ୍ମୃତି ରଖିବି ମୁଁ ସାଇତି, ଜିଇଁ ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ ଲାଗେ ଭାରି ଭୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ। ମାନେ ମୋ ସାଙ୍ଗମାନେ ଯେଉଁମାନେ ଅଛନ୍ତି ସ୍କୁଲର ସାଙ୍ଗମାନେ, ସ୍କୁଲ ବେଳେ ହେଇ ସିଏ ଏମିତି ଦେଖାଯାଉଛି, ସେ ବହୁତ ଗୋରାଟା, ମାନେ ଏମିତି ବହୁତ, ମୁଁ ତ କହିପାରିବିନି କେମିତି କୁହନ୍ତି, ମୋତେ ବହୁତ ଖରାପ ଲାଗେ ହେଲା। ମୁଁ ତାଙ୍କ ସହିତ ମାନେ ଇଭିନ୍ ଏମିତି ଖାତା ଫାଡ଼ି ଦେଇଛି ତାଙ୍କର ସବୁ ଲୁଚିକି, ମାନେ ରିସେସ୍ରେ, ମାନେ ଏମିତି କୁହନ୍ତି ନା, ତ ତାଙ୍କ ନୋଟ୍ ଫୋଟ୍ ଯେଉଁ ବନେଇକି ଆଣିଥାନ୍ତି ମୁଁ ଚିରିଦିଏ। ହଁ, ଚିରିଦିଏ, ପୁରା ଚିରିଦିଏ। ମାନେ ସେମାନେ ଏବେ ମେ ବି ଜାଣିବେ ଯଦି ଏଇଟା ଦେଖିବେ କେବେ, କିନ୍ତୁ ମୁଁ ତାଙ୍କ ଖାତା ଚିରିଦିଏ। ହଁ, କାରଣ ମୋତେ ପସନ୍ଦ ନାହିଁ କେହି ବି କହିଲେ। ଆଉ ତାପରେ ମାନେ ଏମିତି ସୋସିଆଲ ମିଡ଼ିଆରେ ବହୁତ ଆଡ଼ୁ ସାଡ଼ୁ କୁହନ୍ତି, ଏମିତି ନ୍ୟୁଜ୍ ଆସେ, ଫେକ୍ ନ୍ୟୁଜ୍, ମୋତେ ବହୁତ ରାଗ ଲାଗେ ସେସବୁ ନ୍ୟୁଜ୍ ଦେଖିଲେ କି ଜଣଙ୍କ ନାଁରେ ଏମିତି କହୁଛନ୍ତି, ସେମିତି କହୁଛନ୍ତି। କେହି ବି ତାଙ୍କ ନାଁରେ ମାନେ ଗୋଟେ ପଦ, ହଁ, ବାବୁଶାନଙ୍କ ନାଁରେ ଗୋଟେ ପଦ କହିଲେ ମୁଁ ଜମା ଟଲରେଟ୍ କରିପାରେନି, ରାଗଟା ପୁରା ଏଇଠି ପୁରା ଏଇ ଯାଇ ପଳାଏ।
ମାନେ ତୃପ୍ତିଙ୍କଠୁ ବେଶୀ ରାଗି ଆପଣ ତାହେଲେ?
ନାଇଁ, ସିଏ ଯିଏ ସିଏ ତାଙ୍କ ଜାଗାରେ, ସିଏ is ୱାଇଫ୍ ତାଙ୍କ ଜାଗାରେ, ମୁଁ ଗୋଟେ ଆଜ୍ ଏ ଫ୍ୟାନ୍ ମୁଁ ମୋ ଜାଗାରେ।
ଆମେ ଆମ ଜାଗାରେ।
ମେ ବି ୱାର୍ଲଡର ସବୁ ମନି ସିଏ ଡିଜର୍ଭ କରୁଛନ୍ତି ତାଙ୍କୁ ସମସ୍ତେ। ମୁଁ ତ କହୁଛି ମୋ ସାଙ୍ଗମାନଙ୍କୁ ବି ମୁଁ ବହୁତ କହିଛି, ଇଭେନ୍ ମୁଁ ମୋ ସାଇଡ଼୍ରୁ ବି କହିଛି ମୁଁ ଟିକେଟ୍ କରିଦେବି, ଚାଲ ଯିବା, ଆଉ ଥରେ ଯିବା ଦେଖିବାକୁ ହେଲା। ମୁଁ ଆଜି ବି ମୋ ଆଜି ଗଲା ପରେ ମୋ ସାଙ୍ଗମାନଙ୍କ ଆଗରେ ଏତେ ତାରିଫ କରିବି, ମାନେ ତାଙ୍କୁ ବାଧ୍ୟ କରିଦେବି ତମେ ଚାଲ ଆଉ ଥରେ, ମୁଁ ପଛକେ ଆଉ ଥରେ ମୋ ପାଇଁ ଟିକେଟ୍ କରିବି, ତମ ପାଇଁ ବି କରିବି, ଚାଲ ଆଉ ଥରେ ଦେଖିବା ପାଇଁ ଯିବା।
ଏବେ କୋଉ ସିନେମା ଦେଖିଲେ?
ବୋଉ ବୁଟୁ ଭୂତ।
ତ ବୋଉ ବୁଟୁ ଭୂତ ଆପଣ କେତେ ଥର ଦେଖିପାରିବେ?
ମୁଁ ଯେପର୍ଯ୍ୟନ୍ତ ହଲ୍ରେ ଥିବ ସେ ପର୍ଯ୍ୟନ୍ତ ଦେଖିପାରିବି।
ନାଇଁ, ବୋର୍ ତ ଟୋଟାଲି ବି ଲାଗିବନି, ବୋର୍ ଲାଗିବନି।
ହଁ,
ଏମିତି ମୁଭି, ଏମିତି ଷ୍ଟୋରି ହେଇଛି ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଖାସ କରି ଏମିତି ମାନେ ମୁଭିଟା ମାନେ କ୍ରିଏଟ୍ କରିଛନ୍ତି, ତ କେବେ ବି ବୋର୍ ଲାଗିବନି। ବାରମ୍ବାର ଦେଖିଲେ ବି ତ ବୋର୍ ଲାଗିବନି, ଲାଗୁନି।
ଆଚ୍ଛା, ଏଇ ଯୋଉ ପାଗଳା ଯୋଉ ବାବୁସାନ,
ହଁ, ତାଙ୍କ ଆଖି ଆଉ
ତାଙ୍କ ଆଖି ଆଉ ତାଙ୍କ ମାନେ ନ୍ୟାଚୁରାଲ ଆକ୍ଟିଂ, ସିଏ କିଛି ଏକ୍ସଟ୍ରା ଅର୍ଡ଼ିନାରୀ କରନ୍ତିନି
ହଁ, ଆକ୍ଟିଂ।
ସିଏ ବି ତ କୁହନ୍ତି କି ମୁଁ ଆକ୍ଟିଂ କରେନି, ମତେ ଅଭିନୟ ଜଣା ନାହିଁ।
ସିଏ। ହଁ, ତ ସେଇଟା ହିଁ ବହୁତ ଫ୍ୟାନ୍ମାନଙ୍କୁ ବହୁତ ଶୁଣେ, ବହୁତ ବହୁତ ମାନେ ତାଙ୍କ ହୃଦୟକୁ ବହୁତ ଛୁଏଁ, ତାଙ୍କର ପୁରା ନ୍ୟାଚୁରାଲ ହିଁ କରନ୍ତି। ସେ ଯେମିତି ଆମେ ଯେମିତି ଲାଇଫ୍ରେ ହଁ ସବୁଦିନ ଖାଉଛୁ, ଉଠୁଛୁ, ଶୋଉଛୁ, ଯେମିତି ଆମେ କରୁଛୁ ସେମିତି ହିଁ ସେ ପରଦାରେ ହିଁ ସେମିତି ନିଜକୁ ଦେଖାନ୍ତି, ତ ସେଇଟା ହିଁ ବହୁତ ଭଲ ଲାଗେ।
ଆଚ୍ଛା, ବୋଉ ବୁଟୁ ଭୂତ କୋଉଟା ନେଇଥାନ୍ତେ?
ମୁଁ ତାଙ୍କ ସାଙ୍ଗ ହେଇଥାନ୍ତି, ଅନୁଗୁଳିଆ ବଣ୍ଟି।
ମୁଁ ହେଇଥାନ୍ତି ଅପରାଜିତା ମ୍ୟାମ୍, ମୁଁ ହେଇଥାନ୍ତି ଅପରାଜିତା ମ୍ୟାମ୍, ମୁଁ ହେଇଥାନ୍ତି, କାହିଁକିନା ସେସବୁରେ ମୋତେ ବେଶୀ ଇଣ୍ଟରେଷ୍ଟ। ହଁ।
କିନ୍ତୁ ମୁଁ ତାଙ୍କ ସାଙ୍ଗ ହେଇଥାନ୍ତି, ଅନୁଗୁଳିଆ ବଣ୍ଟି। ହଁ, ଆକ୍ଚୁଆଲି ମୁଁ ଟିକେ ବହୁତ କମେଡ଼ି କରିବା ପାଇଁ ଭଲ, ମାନେ ମୋ ସାଙ୍ଗମାନେ କୁହନ୍ତି ଯେ ମୁଁ ବହୁତ ହସାଏ ସେମାନଙ୍କୁ, ତ ମେ ବି।
ଆଚ୍ଛା, ବାବୁସାନଙ୍କୁ ନେଇ ତମେ ଗୋଟେ ରେଷ୍ଟୁରାଣ୍ଟକୁ ଯାଇଛ, ତ କେମିତି ତାଙ୍କୁ ହସେଇବ, କେମିତି କଣ କହିବ?
ହସେଇବ ମିନ୍ସ ମୁଁ ସେମିତି ଯେମିତି ସିଏ ନ୍ୟାଚୁରାଲି କରନ୍ତି ସବୁଦିନ ଲାଇଫ୍ରେ, ମୁଁ ସେଇଆ ହିଁ କରିବି ନ୍ୟାଚୁରାଲ୍ ଲାଇଫ୍ରେ। ତ ସାଙ୍ଗମାନଙ୍କ ସହିତ।
ମନେକର ବାବୁଶାନ ଆଉ ଆପଣ ଗୋଟେ ରେଷ୍ଟୁରାଣ୍ଟକୁ ଯାଇଛନ୍ତି, କ'ଣ ତାଙ୍କୁ ଖାଇବାକୁ ଦେବେ, ତାଙ୍କ ପାଇଁ କ'ଣ ପ୍ଲାନିଂ କରିବେ?
ଏଭ୍ରିଥିଙ୍ଗ, ସେ ଯାହା କହିବେ ମେନୁରେ ପୁରା ତାଙ୍କ ପସନ୍ଦ, ତାଙ୍କୁ ତ କ'ଣ କ'ଣ ପସନ୍ଦ, ମାନେ ସେମିତି ତ ସବୁଦିନ ମଣିଷର ଟେଷ୍ଟ ସବୁବେଳେ ଚେଞ୍ଜ ହୁଏ। ସେ ଯାହା ଅର୍ଡ଼ର କରିବେ ପୁରା ମେନୁରେ ପୁରା ଟେବୁଲ୍ ଫୁଲ୍ କରିଦେବି, ଯାହା ଇଚ୍ଛା ଏଭ୍ରି। ମୁଁ ତ କହିବି ଏଇ ମାନେ ମୋ ଜାଣିବାରେ ଓଡ଼ିଶା, ଓଡ଼ିଶା ବାହାରେ ମିନିମମ୍ ଯେତିକି ବି ଲୋକ ଅଛନ୍ତି ତାର 50ରୁ 80 ମିନିମମ୍ ବାବୁଶାନଙ୍କର ହିଁ ଖାଲି ଫ୍ୟାନ୍ ଥିବେ। କାରଣ ଏଇଟା ଖାଲି ତ ଓଡ଼ିଶାରେ ନୁହେଁ, ବହୁତ ବାହାରେ ବି ସବୁ ପଟେ ବି ରିଲିଜ୍ ହେଉଛି। ତ ବହୁତ ଲୋକ। ତାପରେ ଆଜି ହିଁ ମୁଁ ଇନଷ୍ଟାଗ୍ରାମରେ ଦେଖିଥିଲି ଜଣେ ବାହାରର ୟୁଜର୍, ତ ସେ ବି ଏଇ ଫିଲ୍ମକୁ ନେଇକି କହିଥିଲେ ଯେ ଏମିତି ବହୁତ ବଢ଼ିଆ ଫିଲ୍ମ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଗୋଟେ ଭଲ ଫିଲ୍ମ ହେଇଛି, ସେଟା ଆମେ ନିହାତି ଯାଇକି ଦେଖିବା ଦରକାର। 50 କ୍ରୋର୍ ତ ନିହାତି କ୍ରସ୍ କରିବ। ହଁ, ତ ବାବୁଶାନଙ୍କ ଏଇ ବୋଉ ବୁଟୁ ଭୂତ ଫିଲ୍ମ 50 କ୍ରୋର୍ ତ କ୍ରସ୍ କରିବ, ନିହାତି କରିବ।